ତୁ ବାଙ୍ଗିରି ମାତା ମୁଲୋ ଠୁଣୁକା ବାବା ସଞ୍ଜନ ହଉଣୁ ବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଆଚ୍ଛା ବତ୍ସ, ତମର କଣ ମନସ୍କାମନା ଅଛି ମତେ କୁହ ଟିକେ ଖୋଲିକି, ମୁଁ ତମ ମନସ୍କାମନା ପୂରଣ କରିବି।
ବାବା, ବାବା, ବାହା ହେବାର 5 ବର୍ଷ ହେଲାଣି, ପିଲା କେତେ ହେଲାନି।
ହବ ବତ୍ସ, ହବ।
खेलेगा फ्री फायर।
ତାଙ୍କର ପିଲା କେମିତି ଅଛି ସେଠି ଦେଖିଲ କି ଫ୍ରି ଫାୟାର ଫ୍ରି ଫାୟାର କହୁଛି। ଆଚ୍ଛା ବତ୍ସ, ତମେ ଭଣ୍ଡ ବାବା ପାଖକୁ ଆସିଛ ଯେହେତୁ, ତମର ଗୋଟିଏ ପିଲା କଣ, ତମର 12 ମାସରେ 12ଟି ପିଲା ହବ। ମୋ ପାଖରେ ସେମିତି ମନ୍ତ୍ର ଅଛି।
ଆଚ୍ଛା ବାବା, ତମର ଗୋଟେ ପିଲା ଦେଇନି, ତାଙ୍କର କେମିତି କରିବ ପିଲା?
ଆଚ୍ଛା ବତ୍ସ, ତମେ ଟିକେ 2 ମିନିଟ ପାଇଁ ଆଖିଟା ବନ୍ଦ କରି ରୁହ, ଆଉ 2 ମିନିଟ ପରେ ତମେ ଆଖି ଖୋଲି ଦେଖିବ, ତମର ଗୋଟିଏ ପିଲା କଣ, ଗୋଟେ ଥରରେ ଯାଉଁଳା ପିଲା ଦିଟା, ସେ ଜହ୍ନି ସିଂହ ଭଳିଆ ଦିଟା ପୁଅଟିଏ ହବ।
अच्छा, ठीक है, ठीक है, ठीक है, समझ गया, समझ गया।
କିଛି ସମୟ ପରେ।
ଓମ୍ ଗ୍ରୀಂ କ୍ରୀଂ ନମଃ ସ୍ୱାହା। ଓମ୍ ଗ୍ରୀಂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଗ୍ରୀಂ କ୍ରୀଂ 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 ପିଲା ହେଇଯା। ଓମ୍ ଗ୍ରୀಂ କ୍ରୀଂ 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 ପିଲା ହେଇଯା। ଓମ୍ ଗ୍ରୀಂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଜହ୍ନି ସିଂହ ଗୋଟେ ପୁରୀ ହେଇଯା। ଆଚ୍ଛା ବତ୍ସ, ଏଥର ଆଖିଟା ଖୋଲ। ଆଚ୍ଛା ବତ୍ସ, ଏଥର ଆଖିଟା ଟିକେ ଖୋଲିକି ଦେଖ, ତମର ଗୋଟିଏ ପିଲା କଣ, ଦୁଇଟି ପିଲା ହେଇଯାଇଥିବ।
କିଛି ସମୟ ପରେ।
ହେଇନିଅ ବତ୍ସ, ତମର ପିଲା।
ମୁଁ କି ବାବା? ବାବା, ମଣିଷ ପିଲା କହିଥିଲି ନା କୁକୁର ପିଲା କହିଥିଲି?
ଏ ମାଗି, ମନ୍ତ୍ରଟା ଭୁଲ କହିଦେଲି ନା କେମିତି?
ଭଣ୍ଡ ବାବା ଆଜି ମଲୁ।